ସମାଜରେ କାହାର ମୃତ୍ୟୁ ହେଲେ ତାହାର ଆତ୍ମାର ଶାନ୍ତି ପାଇଁ ଆମେ ଶୁଦ୍ଧି ହୋଇଥାଉ। ଏପରିକି ସମ୍ପୂର୍ଣ୍ଣ ରୀତିନୀତିରେ ଶୁଦ୍ଧିକ୍ରିୟା ହୋଇଥାଏ। ସେହିପରି ଏକ ଶୁଦ୍ଧିକ୍ରିୟାକୁ ଦେଖନ୍ତୁ। ପୁରା ପରିବାର ଶୁଦ୍ଧିକ୍ରିୟା ହେଉଛନ୍ତି। ହେଲେ ସେମାନେ ମଣିଷ ପାଇଁ ନୁହେଁ, ଗୋଟିଏ ଶୁଆ ପାଇଁ ଶୁଦ୍ଧି ହେଉଛନ୍ତି। ଏପରିକି ଶୁଆର ମୃତ୍ୟୁ ପରେ ତାକୁ ପୋଡ଼ିବା ସହିତ ଅସ୍ଥି ବିସର୍ଜନ କରିଛନ୍ତି। ସୁନ୍ଦରଗଡ଼ ସହରରେ ଜଗନ୍ନାଥ ମନ୍ଦିରର ପୂଜକ ବିଶ୍ୱଜିତ ପୂଜାରୀ ରୁହନ୍ତି। 28 ବର୍ଷ ତଳେ ଏକ ଶୁଆ ଉଡ଼ି ଆସି ତାଙ୍କ ଘର ସାମ୍ନାରେ ବସିଥିଲା। ପରେ ତାଙ୍କ ପରିବାର ଲୋକେ ଶୁଆକୁ ଧରିବାକୁ ଚେଷ୍ଟା କରିବାରୁ ସେ ଅତି ସହଜରେ ଧରା ଦେଇଥିଲା। ବିଶ୍ୱଜିତଙ୍କ ପରିବାର ଲୋକେ ଶ୍ରଦ୍ଧାରେ ଶୁଆର ନାଁ କୁନୁ ରଖିଥିଲେ। ବୟସ ସାଧିକ କାରଣରୁ ସେହି ଶୁଆ ଗତ 15 ତାରିଖରେ ପ୍ରାଣତ୍ୟାଗ କରିଥିଲା। ଶୁଆର ମୃତ୍ୟୁ ପରେ ତାକୁ ପୋଡ଼ାଯିବା ସହିତ ରାଉରକେଲା ବେଦବ୍ୟାସରେ ଅସ୍ଥି ବିସର୍ଜନ କରାଯାଇଛି। ଶୁଆଟି ପରିବାରର ସଦସ୍ୟ ପାଲଟି ଯାଇଥିବାରୁ ସମସ୍ତେ ଭାଙ୍ଗି ପଡ଼ିଥିଲେ। ଆଉ ମଣିଷଙ୍କ ପରି ତାର ସବୁ ରୀତିନୀତିରେ ଶୁଦ୍ଧିକ୍ରିୟା ହୋଇଥିଲା। ଶୁଆ ସମସ୍ତଙ୍କ ସହ ଖାଇବା ପିଇବା ସହିତ ଚା ମଧ୍ୟ ପିଉଥିଲା। ସେଇ ଶୁଆ ପରିବାରର ଏକ ସଦସ୍ୟ ଥିବାରୁ ସମସ୍ତେ ତା ପାଇଁ ଭାଙ୍ଗି ପଡ଼ିଛନ୍ତି। ତେବେ ତାର ଶୁଦ୍ଧିରେ ଆସନ୍ତାକାଲି 51 ଜଣ ବ୍ରାହ୍ମଣକୁ ଭୋଜନ ଦିଆଯିବା ସହିତ ଦାନ ଦକ୍ଷିଣା ମଧ୍ୟ ଦିଆଯିବ ବୋଲି ବିଶ୍ୱଜିତ କହିଛନ୍ତି।
1996 ମସିହାରେ ଗୋଟେ ଶୁଆଟେ ଉଡ଼ିକିରି ଆସିଲା ଆମର୍ ଘରକେ। ଆଇଲା ବେଲେ ଆମେ ତାକେ ଖାନା ପିନା ଦେଲୁ, ଖାଇଲା ପିଇଲା, ଉଡ଼ିଗଲା। ଫେର୍ ହେନ୍ତା କଣ୍ଟିନ୍ୟୁ ସେ 3-4 ଦିନ ଆଇଲା, ତାର୍ ପରେ ସେ ରହିଗଲା ଆମର୍ ଘରେ। ତାକେ ଆମେ ବାନ୍ଧିକିରି ନି ରଖି, ସେ ସେନ୍ତା ଖୋଲାରେ ଥିଲା। ଆଉ ରହେଲା ବେଲେ ଭଲ୍ କରି ରହେଲା ସେ। ତାର୍ନୁ 28 ବରଷ ସେ ବଞ୍ଚଲା। ଗଲା 15 ତାରିଖ ଦିନ ତାର୍ ହଠାତ୍ ମୃତ୍ୟୁ ହେଇଗଲା। ବେଲେ ତାକେ ଆମେ ଆମର୍ ପରିବାରର ସଦସ୍ୟ ବାଗିର୍ ରଖିଥିଲୁ, ପରିବାରର ସଦସ୍ୟ ଭାବିଥିଲୁ। ତ ହିନ୍ଦୁ ରୀତିନୀତି ହିସାବରେ ଆମେ ତାକେ ଅଗ୍ନି ସଂଯୋଗ କଲୁ ଆଉ ତାର୍ ଅସ୍ଥି ବିସର୍ଜନ କଲୁ ବେଦବ୍ୟାସନେ ନେଇକରି। ଆଉ ଆସନ୍ତା 26 ତାରିଖ ଦିନ ତାର୍ ଗଙ୍ଗା ଭୋଜି ବି ରଖିଛୁ।
ଦେଖନ୍ତୁ ଆଜ୍ଞା, ଗୋଟେ ଶୁଆ ଆଉ ମଣିଷ ଭିତରେ ଗୋଟେ ଯେଉଁ ନିଆରା ସମ୍ପର୍କ ରହିଛି, ସେଇଟା ଆଜି ଆମର ନନା ବିଶ୍ୱଜିତ ପୂଜାରୀ ସେ ପ୍ରମାଣ କରି ଦେଇଛନ୍ତି। ଆଉ ଶୁଆ ଯେତେ ଦିନ ବି ଥିଲା, ତାଙ୍କର ପରିବାର ସଦସ୍ୟ ହିସାବରେ ଥିଲା। ସେ ଦୀର୍ଘ 28 ବର୍ଷ ଧରି ତାଙ୍କର ସହିତ ଜଡ଼ିତ ଥିଲା, ସଙ୍ଗେ ଖାଉଥିଲା, ସଙ୍ଗେ ଶୋଉଥିଲା। ଏପରିକି ତାକୁ ଏମିତି ସ୍ନେହ ପ୍ରେମ ଦେଇଥିଲେ, ସେ ଶୁଆ ଚାଲିଗଲା ପରେ ତାଙ୍କର ପରିବାରରେ ଶୋକର ଛାୟା ଖେଳି ଯାଇଛି। ଆଉ ଆମର ଯେମିତି ପରିବାରର ଜଣେ ଦେହତ୍ୟାଗ କଲେ ତାର ଅନ୍ତିମ ସଂସ୍କାର କରାଯାଏ, ଗଙ୍ଗା ଶ୍ରାଦ୍ଧ କରାଯାଏ, ଅସ୍ଥି ବିସର୍ଜନ କରାଯାଏ, ସେହିଭଳି ଭାବରେ ସେ ସବୁ ସେଇ ଶୁଆର ଅନ୍ତ୍ୟେଷ୍ଟିକ୍ରିୟା କରିଛନ୍ତି।
ଆତ୍ମା ଏକ, ଜୀବନ ଏକ। ସେ ପଶୁ ହେଉ କିମ୍ବା ମଣିଷ, କେହି ପରିବାରରୁ ଦୂରେଇ ଗଲେ ସମସ୍ତଙ୍କୁ କଷ୍ଟ ହୋଇଥାଏ। ତେଣୁ ସେହି ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରାଯାଉଛି। ଶୁଆ କେବଳ ପକ୍ଷୀ ନୁହେଁ, ସେ ବ୍ୟାସଦେବଙ୍କ ପୁଅ। ତେଣୁ ମୃତ୍ୟୁ ପରେ ତାଙ୍କର ହିନ୍ଦୁ ରୀତିନୀତିରେ ସଂସ୍କାର କରାଯିବା ଘଟଣା ସମସ୍ତଙ୍କୁ ବେଶ ଭଲ ଲାଗିଛି। ଆଉ ମଣିଷ ଓ ପଶୁ ପକ୍ଷୀଙ୍କ ମଧ୍ୟରେ ଥିବା ସମ୍ପର୍କରେ ଏହା ଏକ ଭଲ ଉଦାହରଣ ବୋଲି ପଡ଼ୋଶୀମାନେ କହିଛନ୍ତି। କୁନୁର ଜୀବନ ଚାଲିଯାଇଛି। ବିଶ୍ୱଜିତଙ୍କ ପରିବାର ତାକୁ ଶେଷ ବିଦାୟ ଦେଇଛନ୍ତି। ଆଉ ସେ କୁନୁ ଯିବା ପରେ ଅମର ହୋଇ ରହିଯାଇଛି ସମସ୍ତଙ୍କ ହୃଦୟରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।